ଝିଅ ଦେଖ ଜନ୍ମ କରିଥିଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି, ତ ନର୍ମାଲ୍ ଭଲରେ ଅଛି, ବେଶୀ ତ ଭଲ ନାହିଁ। କାହିଁକି ନା ଆପଣମାନେ ଜାଣିଥିବେ କି ଗୁନୁ ମାମାର ଆଖି ଧରିଥିଲା। ଗୁନୁ ମାମାର ଆଖି ଧରିବା ପରଠୁ ତା ମାନେ ସେଇଦିନ ସନ୍ଧ୍ୟାରୁ ମୋର ଷ୍ଟାର୍ଟ ହେଇଯାଇଥିଲା। ତ ଗୁନୁ ମା, ମୁଁ ଆଉ ହଜବେଣ୍ଡ ତିନି ଜଣଙ୍କର ତ ହେଇଯାଇଛି। ତ ଯେହେତୁ ଇଏ ତ ଇନଫେକ୍ସନ୍ ତ ସମସ୍ତଙ୍କୁ ହେଇଥାଏ, ତ ସେଥିଲାଗି ତିନି ଜଣ ଯାକୁ ହେଇଯାଇଛି। ତ ଗୁନୁ ମାର ଟିକେ ଜାଦା ହେଇଯାଇଛି ଆଉ ଏପର୍ଯ୍ୟନ୍ତ ବି ତା'ର ଠିକ୍ ହେଇନି। ତ ମୋର ଟିକେ ନର୍ମାଲ୍ ହେଇଗଲାଣି ଆଉ ହଜବେଣ୍ଡଙ୍କର ତ କାଲିଠୁ ହିଁ ଷ୍ଟାର୍ଟ ହେଇଯାଇଛି। ତ ମୋର ନର୍ମାଲ୍ ହେଲା ପରେ ମୋତେ ଟିକେ ଏବେ କମ୍ଫର୍ଟେବୁଲ୍ ଲାଗିଲା। ତ ମର୍ଣ୍ଣିଂରୁ ମୁଁ ଏବେ ଉଠିକି, ମର୍ଣ୍ଣିଂରେ ଯେହେତୁ 4 ହେଇଗଲାଣି, ତ ମୋର କିଛି ବି କାମ ହୋଇପାରୁନଥିଲା। ବାସ୍ ଗୁନୁ ମାର ଯେଉଁଦିନ ଫାଷ୍ଟ ଦିନ ହେଇଥିଲା, ତ ତା'ର ଯେହେତୁ ଜ୍ୱର ବି ଆସୁଥିଲା, ତ ବହୁତ ହିଁ ହଇରାଣ କରୁଥିଲା, ଜମା ବି ଏକା ରହୁନଥିଲା। ତ କିଛି ବି ଖାସ୍ ମୁଁ ବ୍ରେକଫାଷ୍ଟ ଆଉ ଲଞ୍ଚ, ଡିନର୍ ବାସ୍ ଏତିକି ହିଁ ବନେଇଥିଲି, ଆଉ ବେଶୀ କିଛି କରିନଥିଲି। ତ ତାପରଠୁ ମୋର ହେଲା ପରେ ମୋତେ ବିଲକୁଲ କମ୍ଫର୍ଟେବୁଲ୍ ଲାଗୁନଥିଲା। ଆଉ ତା ସହିତ ଜ୍ୱର ଆସିଲେ ତ ବିଲକୁଲ କିଛି କରିବାକୁ ଇଚ୍ଛା, ମାନେ କିଛି ବି ହେଉନଥିଲା। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ମୋର 4 ଦିନର କପଡ଼ା ରହିଯାଇଥିଲା। ତ ତା ସବୁ ଯାକ କପଡ଼ାକୁ ଆଜି ଭାବିଲି କ୍ଲିନ୍ କରିନେବି ବୋଲି। ତ ଏଇଠି ମୁଁ କ୍ଲିନ୍ କରିବାକୁ କପଡ଼ା ସବୁ ପକାଇ ନେଲି ୱାସିଂ ମେସିନ୍ରେ। ତ ପକାଇ ରଖି ସାରିଲା ପରେ ଏବେ ଆସିଯାଇଛି କିଚେନ୍ କ୍ଲିନ୍ କରିବାକୁ। ଆଉ ହଜବେଣ୍ଡ, ଗୁନୁ ମାମା ଏବେ ଦୁଇ ଜଣ ଯାକ ଶୋଇଥିଲେ। ତ ମୁଁ କହିଲି ଆଗ ଯାଇକି କିଚେନ୍ କାମ କମ୍ପ୍ଲିଟ୍ କରିନେବି, ତାପରେ ବ୍ରେକଫାଷ୍ଟ ବନେଇକି ତାଙ୍କୁ ଉଠେଇବି। ତ ହଁ ଫ୍ରେଣ୍ଡ, ଏଇଠି କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କର ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କୁ ସେୟାର କରିନେବେ ଆଉ କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିକି ହେଇଗଲାଣି କି 4 ଦିନ, ତ ବିଲକୁଲ ଆମେ ବି ବାହାରକୁ ବାହାରିନୁ। ଆଉ ବାହାରକୁ ବାହାରିବା ପାଇଁ ତ ମନା କରିଦେଇଛନ୍ତି। ଆଉ ଆମେ ବି ଏମିତି ବି ମନା ନ କରିଥିଲେ ବି ବାହାରି ନଥାନ୍ତୁ, କାହିଁକି ନା ଯେହେତୁ ଏଇ ଇନଫେକ୍ସନ୍, ତ ଏଇଠି ସମସ୍ତେ ବି ଛୋଟ ଛୁଆ ଅଛନ୍ତି, କାଳେ ଇନଫେକ୍ସନ୍ ବଗେରା ହେବ, ତ ସେଥିଲାଗି ଆମେ ବି ବାହାରିନୁ। ତା ସହିତ ବି ଗୁନୁକୁ ବି ଆମେ ବାହାର କରିନୁ। ମାନେ ହେଇଗଲାଣି ଏଠି 4 ଦିନ। ତ ସତରେ ଫ୍ରେଣ୍ଡ, 4 ଦିନ ହେଲା ନ ବାହାରିକି ବିଲକୁଲ ବି ଭଲ ଲାଗୁନଥିଲା। ତ ୟା ପରେ ହଜବେଣ୍ଡ ଏବେ ଉଠି ପାରିଛନ୍ତି ଆଉ ଗୁନୁ ମା ବି ଉଠି ପଡ଼ିଛି। ତ ଆମେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏଇ କପଡ଼ା ଯାହା ବି ସଫା କରିଥିଲି 4 ଦିନ ତଳେ, ସେ ସବୁ କପଡ଼ା ସବୁ ଥିଲା। ତ ସେସବୁ କପଡ଼ାକୁ ମୁଁ ଏବେ ଭାଙ୍ଗିକି ରଖୁଛି। ଆଉ ହଜବେଣ୍ଡଙ୍କର ୟୁନିଫର୍ମ ଯେଉଁ କ୍ଲିନ୍ କରିଥିଲି, ତାକୁ ପ୍ରେସ୍ ଦେବା ପାଇଁ ସେ ବ୍ୟାଗ୍ରେ ରଖିନେଲି। ତ କାହିଁ ହ୍ୟାଲୋ ଫ୍ରେଣ୍ଡ, ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 11ଟା। ତ ମୁଁ ଏବେ ଗାଧେଇକି ରେଡ଼ି ହେଇସାରିଛି। ଆଉ ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ମୁଁ ବସେଇ ନେଇଛି କି ଭାତ, ଏପଟ ସାଇଡ଼୍ରେ ଅଣ୍ଡା ମୁଁ ଏବେ ସିଝେଇ ନେଇଛି। ତ ଭାବୁଥିଲି କି ଆଜି ଏଗ୍ ଦମ୍ ବନେଇବି, ତ ସେଥିଲାଗି ଏଠି ଅଣ୍ଡା ସିଝେଇ ନେଇଛି। ତ ଯଦି ଟାଇମ୍ ହୁଏ, ମୁଁ ଆପଣମାନଙ୍କୁ ଏଗ୍ ଦମ୍ର ରେସିପିର ସେୟାର କରିନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ମୁହଁର ହାଲତ ଆଉ ଆଖିକି ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ମାନେ ଫୁଲିଛି ଆଉ ମୁହଁ କେମିତି ହିଁ ଦେଖାଯାଉଛି। ତ ଯେହେତୁ ଏବେ ହେଇଗଲାଣି ଆଜିକି 3 ଡେ ହେଇଗଲାଣି, ଟିକେ ନର୍ମାଲ୍ ହେଇଗଲାଣି, ନହେଲେ ବହୁତ ଜୋରେ ପାଣି ଲିକେଜ୍ ହେଉଥିଲା, ତା ସହିତ ବହୁତ ଜୋରେ ମାନେ ଫୁଲି ଯାଇଥିଲା ଆଉ ରେଡ଼୍ କଲର୍ ବି ପଡ଼ିଯାଇଥିଲା। ତ ମୋର ତ ହେଲେ କ୍ଲିଅର୍ ହେଇଗଲାଣି ଆଉ ଗୁନୁମାର ଏପର୍ଯ୍ୟନ୍ତ ବିଲକୁଲ ବି କ୍ଲିଅର୍ ହେଇନି। ଆଉ ତାପରେ ବି ସେ ଯେହେତୁ 4-5 ଦିନ ହେଲା ବିଲକୁଲ ରୁମ୍ ଭିତରେ ରହିଗଲାଣି, ତ ତାକୁ ବି ବିଲକୁଲ ହିଁ ଭଲ ଲାଗୁନି। ତ ସବୁ ପ୍ରାୟ ଟାଇମ୍ ସେ କହୁଛି, ମୋତେ ଏବେ ଟିକେ ବାହାରକୁ ନେଇକି ଯା ବୁଲେଇବା ପାଇଁ। ତ ବାହାରକୁ ଏଇଥିଲାଗି ନିଆହେଉନି, ଯେହେତୁ ଇନଫେକ୍ସନ୍ ହେବ ଆଉ ଡକ୍ଟର ତ ମନା କରିଦେଇଛନ୍ତି କି ବାହାରକୁ 3 ଦିନ ପାଇଁ ବିଲକୁଲ ହିଁ ବାହାରିବନି। ତ 3 ଦିନ ପରେ ହଜବେଣ୍ଡକୁ ଯେହେତୁ ଷ୍ଟାର୍ଟ ହେଇଯାଇଥିଲା, ତ ସେଥିଲାଗି ଡକ୍ଟର ଆଉ 3 ଦିନ ଆଉ ହଜବେଣ୍ଡଙ୍କର ଛୁଟି ବି ଆଉ 3 ଦିନ ବଢ଼ାଇ ଦେଇଥିଲେ। ଚାଲନ୍ତୁ ଦେଖିନେବା ଗୁନୁ ମାମା ଆଉ ହଜବେଣ୍ଡ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁମାର ନା ମଣ୍ଡେରେ ଅଛି ଡ୍ୟାନ୍ସ ପ୍ରୋଗ୍ରାମ୍।
ତ ସେଥିଲାଗି ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, ଯେହେତୁ ସେ ବାହାରକୁ ଯାଇପାରୁନି। ତ ଡାନ୍ସ ଟିଚର୍ କହିଲେ କି ତାକୁ ଟିକେ ପ୍ରାକ୍ଟିସ୍ କରୁଥିବ। ତ ହଜବେଣ୍ଡ ଆକ୍ଚୁଆଲି ତାଙ୍କ ଫୋନ୍ରେ ହିଁ ଗୀତ ଲଗେଇଛନ୍ତି, କିନ୍ତୁ ଏମିତି ସେ ଆକ୍ଟିଂ କରୁଛନ୍ତି ତା ପାଖରେ, କାହିଁକିନା ସେ ଟିକେ ଖୁସି ହେବ ବୋଲି। ଆଉ ମୁଁ ଏଇଟା କାହିଁକି ନା ପଛରେ ଭଏସ୍ ଓଭର୍ ଦେଲି, ଯେହେତୁ ଗୀତ ଅଛି ତ କପିରାଇଟ୍ କ୍ଲେମ୍ ଲାଗିଯାଉଛି ଭିଡ଼ିଓରେ, ତ ସେଥିଲାଗି ମୁଁ ଏଇଟାରେ
କିଚେନ୍ କରିଥିଲି, କପଡ଼ା କ୍ଲିନ୍ କରିଥିଲି, ଆଉ ବେଶୀ କିଛି ବି ହେଇନି। ଆଉ ଏତକ କପଡ଼ା କ୍ଲିନ୍ କରିଥିଲି, ତାକୁ ଆଣିକି ସଜାଡ଼ିକି ରଖିଛି, ବେଶୀ କିଛି କ୍ଲିନ୍ ବି ହେଇନି। ତ ଏମିତି ହାଲତରେ ତ ଉଠିବାକୁ ଇଚ୍ଛା ହଉନି, କ୍ଲିନ୍ କ'ଣ କରିବି? ହଁ, ଗାଧେଇ ବସି ଆଜି। ତ ମୁଁ ବି ଚାଲିଲି ତାକୁ ଗାଧେଇ ଦେଇକି ମାକୁ। ତ ଗାଧେଇ ସାରିଲା ପରେ ମୁଁ କେମିତି କ'ଣ ବନଉଛି ଆପଣମାନଙ୍କୁ ସେୟାର କରିବି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଡ଼େଇ ଏବେ ଗରମ କରିନେଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରିନେଇଛି। ଆଉ ମୁଁ ଚିକେନ୍ ଆଉ ଅଣ୍ଡା, ନନଭେଜ୍ ଯାହା ବି ବନାଏ, ତ ସୋରିଷ ତେଲ ହିଁ ଆଡ଼୍ କରେ। ତ ସୋରିଷ ତେଲ ଆଡ଼୍ କରିନେଇଛି। ସୋରିଷ ତେଲ ଟିକେ ଗରମ ହେଇଯିବା ପରେ ମୁଁ ଏଠି ହାଲକା ଟିକେ ଚିନି ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି କି ମୁଁ ଆଳୁ ଆଉ ଅଣ୍ଡାକୁ ସିଝେଇକି ଆଳୁ ଅଣ୍ଡାକୁ ଟିକେ ଫ୍ରାଏ କରିନେଇଛି ହଳଦୀ ଆଉ ଲୁଣ ଦେଇକି। ତ ସେଇଟାକୁ ମୁଁ ସାଇଡ଼୍ରେ ରଖିନେଇଛି। ତ ଏଠି ତେଲ ଟିକେ, ତେଲରେ ଚିନି ଯେଉଁ ପକାଇଥିଲି, ତ ତା'ର କଲର୍ ଚେଞ୍ଜ ହେଇଯିବା ପରେ ଚିନିର, ତ ମୁଁ ଏବେ ଏଇଠି ଗୋଟା ମସଲା ଆଡ଼୍ କରିନେଇଛି। ଗୋଟା ମସଲା ଆଡ଼୍ କଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିନେଉଛି। ତା ସହିତ କିଛି ଭୃସଙ୍ଗ ପତ୍ର ମୁଁ ଏଠି ଆଡ଼୍ କରିନେଉଛି। ତ ଆଡ଼୍ କରିକି ମୁଁ ଆକୁ ଏବେ ଭଲ ଭାବରେ ଏବେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣ ଚାହିଁବେ ଯଦି ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତ ମୁଁ ଏଇଠି ନର୍ମାଲି ଏମିତି କାଟିକି ଦେଇଛି, କାହିଁକିନା ହଜବେଣ୍ଡ ଆଉ ମୋତେ ତ ଏମିତି କାଟିକି ପିଆଜ ଆଡ଼୍ କଲେ ଭଲ ଲାଗିଥାଏ, ତ ସେଥିଲାଗି। ତ
କିଛି ହବନି, ଆଉ ପରଶୁ ତୋର ଅଛି ନା, ଦେଖିବୁ ତୋର ଠିକ ହେଇଯିବ, ହେଲା? ହଁ।
ତାହେଲେ ବହୁତ ଜୋରେ ନାଲି ପଡୁଛି ନା?
ନାଇଁ ମ, ବେଶୀ ନାହିଁ, ଦେଖୁନୁ, ବେଶୀ ନାହିଁ।
ଉପରେ ଖାଲି ପଡୁଛି।
ହଁ, ଉପରଟା ପଡିଛି ଯେ, ଏଇଟା ଠିକ।
ବ୍ଲିଚିଂ ହେଲା ଭଳିଆ।
ହଁ, ହଉ, ଦେଖୁନ, ଏଇଟା ଦେଖ, ଏଇଟା ଲେଫ୍ଟ ସାଇଡ୍ ଠିକ ହେଇଗଲାଣି, ଆଉ ରାଇଟ୍ ସାଇଡ୍ ଟିକେ ନାକୁ ଅଛି। ଶୁଭୁନି କି? ଶୁଭୁନି କି? ଏଇ ଏଇଟା ନେଇକି ନହେଲେ ଦେଖେଇଦବା ଟିକେ। ତା ଡୋଳା ଉପରଟା ଦେଖୁନ କେତେ ଜୋରେ ହେଇଛି। ହଁ, ମାନେ ଦେଖୁନ, ମାନେ ଏପଟଟା କିଛି ନାହିଁ, ଆଉ ଏପଟା କ୍ଲିୟର ହେଇଗଲାଣି ପୁରା। ଦେଖୁଛ?
ଏଇଟା?
ଏପଟା ପୁରା ମାନେ ବ୍ଲଡ ଭଳିଆ ପୁରା ଦେଖାଯାଉଛି।
ଦେଖ। ଦେଖ, ହାତରେ ଚାଲୁ ମତେ। ହୁଁ।
ନା। ସବୁ କରିଦେବି।
ତ ଫ୍ରେଣ୍ଡସ୍, ସେଇଠି ମୁଁ ସବଜି ବନେଇବା ଭିତରେ ଗୁନୁ ମାମା ବହୁତ ଜୋରେ କାନ୍ଦିଲା। ତ ତା ଆଖି ରେଡ଼୍ ପଡ଼ିଛି ଆଉ ସେ କେମିତି ଯିବ ଡ୍ୟାନ୍ସ ପ୍ରୋଗ୍ରାମକୁ, ତ ସେଇ କଥା ଭାବିକି ତ ବହୁତ ଜୋରେ କାନ୍ଦିଲା। ତ ମୁଁ ସେଇଟାକୁ ବି ଛାଡ଼ି ଦେଇକି ଆସିଛି ଆଉ ତାକୁ ବୁଝେଇବା ପାଇଁ। ତ ଏବେ ମୁଁ ଫାଇନାଲି ତାକୁ ବି ବୁଝେଇଲା ପରେ ସେ ଟିକେ ନର୍ମାଲ୍ ହେଇଯାଇଛି। ତ ଯେହେତୁ ଛୋଟ, ସେ ବି ଏତେ ବୁଝିବାର ହେଇନି, ତ କାଳେ ମୁଁ ଯାଇପାରିବିନି କି କ'ଣ ଏମିତି ଭାବିକି ବହୁତ ଜୋରେ କାନ୍ଦିଲା। ତ ସେ ଏବେ ଟିକେ ସେ ନର୍ମାଲ୍ ହେଇଗଲାଣି। ତ ମୁଁ ଜଲ୍ଦି ଏମିତି ବନେଇଦେବି। ତ ଫ୍ରେଣ୍ଡସ୍, ସେଇଠି ଗୁନୁ ମାମାଙ୍କ ସହିତ ମୁଁ ଖେଳିକି ଏଠି ସବଜିଟା ମୁଁ ବନାଉଥିଲି। ତ ହଜବେଣ୍ଡ ଦେଖିପାରୁଥିବେ, ଯେହେତୁ ଅଫ୍ରେ ଅଛନ୍ତି ଏବେ, ତ ଏଇ ସ୍କିନ୍ ସବୁ ଯେଉଁ ଷ୍ଟାଣ୍ଡ ସବୁ ଥିଲା, ସେ ସବୁ ବାହାରି ଯାଇଥିଲା। ତ ହଜବେଣ୍ଡକୁ ମୁଁ କହୁଥିଲି କି ତୁମେ ଏଠି କଣ୍ଟା ବାଡ଼େଇକି ଏଇଟାକୁ ରଖିନିଅ, କାହିଁକି ନା ସ୍କିନ୍ ନଦେଲେ ତ ଭଲ ଲାଗୁନି, ଆଉ ତୁମେ ଏଇଟାକୁ ସ୍କିନ୍ଟା ଦେଇଦେବ। ତ ହଜବେଣ୍ଡ କହିଲେ ଠିକ୍ ଅଛି। ତ ମୁଁ କଣ୍ଟା ନେଇକି ଏବେ କଣ୍ଟା ବାଡ଼େଇବା ପାଇଁ ଷ୍ଟାର୍ଟ କରିନେଇଛନ୍ତି। ଆଉ ରୋଷେଇର ଭିଡ଼ିଓ କ'ଣ ଆପଣଙ୍କୁ ଦେବି।
କଣ୍ଟା ବାଡ଼ଉଛି ବର୍ତ୍ତମାନ। ଯେଉଁ ସ୍କିନ୍ ଦିଆ ହେଇଥିଲା, ତ ସେ ସବୁ ଲୁଜ୍ ହେଇଯାଇଛି, ମନ ମନ ଖସି ପଡ଼ୁଥିଲା। ତ ତାକୁ ହଜବେଣ୍ଡଙ୍କୁ କହିକି ତ ଏବେ କଣ୍ଟା ବାଡ଼େଇକି ସବୁ ଲଗାଉଛି, କାହିଁକିନା ଯେହେତୁ ଚାରିକରକୁ ଅଛି, ୱିଣ୍ଡୋ ଅଛି, ତ ପ୍ରୋବ୍ଲେମ୍ ତ ହେଇପାରିବ, ଆସିବେନି। ଅନାମ ଅନାମ, ସେ କୋଉଠି ଯାଇକି ପଡ଼ିଛି କେମିତି। ତାଙ୍କର ଆଜି ଏଇ କାମ ଚାଲିଛି। କାମଟା ସକ୍ସେସ୍ ହେଇଯିବ ନା? ଦେଖିପାରୁଥିବ, ଏଇଟା ଭାଡ଼ିଆ ହେଇଗଲା, ତ ପଟା ବାକି।
ଇଏ ରହିଯାଉଛି ନା, ଯୋଉ ଇଏ ସ୍ପାଇଡର ବସା ଜଲ୍ଦି କରିଦଉଛନ୍ତି ନା?
ହୁଁ।
ଇଏ ଯୋଉ ଜାଲି ଜଲ୍ଦି ହେଇଯାଉଛି ନା? ଦେଖିପାରୁଥିବେ କେତେ ବଡ଼ ହେଲ୍ପ ମୋ ହଜବେଣ୍ଡ ମୋତେ ଆଜି କରୁଛନ୍ତି। ବୁନୁ, ପଡ଼ିଯିବୁ ମାମା। ଏଣେ ହରି, ଏଣେ ହରି ମାସୁ। ଭଗବାନ, ଅଣ୍ଟା ଫଣ୍ଟା ଭାଙ୍ଗି ଉଠେଇ ହରି, ଉଠେଇ ହରି।
ଯାଉଛି ମ, ତମେ ଏଇ ଚକରେ ସେ କମଜୋର ଅଛି, ଯାଉଛି ନିଜେ।
ହେଲା ନା? ଦେଖିପାରୁଥିବେ, ମୋ ଝିଅ ତା ବାପାର ସେବାରେ ବର୍ତ୍ତମାନ ଲାଗିଛି। ହେଲା, ଏତେ ମୋର ବି କରିବ। ଆଚ୍ଛା, କେତେ କାମ ଆଜି ମୋ ଝିଅ ସକାଳୁ ଗଲାଣି, ତମେ ନିଜେ ଦେଖିବ। ହେଲା, ଘର ସବୁ ଯାକ ସେ ହିଁ କ୍ଲିନ୍ କରିଛି। ହେଲା। ହଁ। ହଁ, ତୋ ବାପା କଣ କରୁଛନ୍ତି? ଅଧା କାମ କରୁଛନ୍ତି। ହେଲା।
ବଡ ପିଲା ହେଇକି।
ଏ ଗଳି ପଡିବ ସେ ପଡିବ।
ଛୋଟ ପିଲା।
ଏଇଟା ଏଇଟା।
ସେ ଛୋଟ ପିଲାଟା, ଛୋଟ ପିଲା ହେଇକି ବି ଏତେ କାମ କରିବୁ। ସେ ଗୋଟେ ବଡ ପିଲା ଦାଦା ଗନ୍ଧା କରିଦିଅନ୍ତି। ମତେ ଆହୁରି ଛୋଟ।
Tip top, tip top, water is falling.
ସେଟା ଆଇନ ଗୋଟେ ଦେଖିଦେଇଛନ୍ତି ତ ୟୁଟ୍ୟୁବରେ। ସେଇଟା କହୁନାହାନ୍ତି।
ତ ଦେଖିପାରୁଥିବେ କେତେ କ୍ଲିନ୍ ଆମ ଘର। ସବୁ ଯାକ ମୋ ଝିଅ ହିଁ ସବୁ ଯାକ କ୍ଲିନ୍ କରିଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ବେଡ୍ଠୁ ନେଇକି
ଆହୁରି ବି ଅଛି।
ହଁ।
ଆହୁରି ଅଛି।
ଆହୁରି ବି ଅଛି। ଆଉ କ'ଣ କ୍ଲିନ୍ କରିଛ?
ଆଉ ଡ୍ରେସ୍ ତୋଡ଼ିବି।
ଡ୍ରେସ୍ ବି ଚଉଦିକି ରଖିଦେଇଛ?
ଆହୁରି ଅଛି, ଡ୍ରେସ୍ ତୋଡ଼ିବି।
ଆଉ ନାଇଁ ତ।
ଆଉ ନାଇଁ, ଡ୍ରେସ୍ ଥାଉ, ଚଉଦିବା ଦରକାର ନାହିଁ, ମୁଁ ଚଉଦିବି।
ସନ୍ଧ୍ୟାରେ ସେଇ କାମ ତ କରିଦେବି।
ହଁ, ସନ୍ଧ୍ୟାବେଳେ କରିଦେବ। ଦେଖିପାରୁଥିବେ ଏବେ।
ପାଠ ପଢିବୁ କେତେବେଳେ?
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 3ଟା। ତ ଆମେ ଏଇଠି ଟିକେ ରେଷ୍ଟ ନେଉଥିଲୁ। ଆଉ ଗୁନୁ ମାମା ତ ଦେଖିପାରୁଥିବେ କେମିତି ତାର ଚାଲିଛି ଆଜିର କାମ। ତ ସେଥିଲାଗି ମୁଁ ଭାବିଲି ଟିକେ ଭିଡ଼ିଓଟା କରିନେବି। ଆଉ ସ୍କିନ୍ ଦେଲା ପରଠୁ ଆଉ ମୁଁ କିଛି ଭିଡ଼ିଓ ବି କରିପାରିନଥିଲି, କାହିଁକିନା ଗୁନୁମାର ଯେହେତୁ ଦେହଟା ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା, ସେ ଟିକେ କେଁ କାଁ ହେଉଥିଲା ଏମିତି। ତ ତାପରେ ସହିତ ଲଞ୍ଚ ବନେଇଲି। ଲଞ୍ଚ ବନେଇଲା ପରେ ତାକୁ ଖୁଆଇ ସାରିଲା ପରେ ସେ ତାପରେ ତା ସହିତ ଟିକେ ଖେଳିଲା ପରେ ସେ ତାପରେ ଏବେ ଟିକେ ଫ୍ରି ଅଛି। ଆଉ ହଜବେଣ୍ଡକୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି କ'ଣ ହେଇଛି ଯେ ଠିକ୍ରେ ମୁଁ ଜାଣିନି। ତ ମୁଁ ତାକୁ କହିଲି କି ମାମା, ତୁ ଏତେ ରୁମ୍ ଗନ୍ଦା କାହିଁ କରୁଛୁ? ଆଉ ଜାଣିଛୁ ନା ମମି ଦେହ ବି ଖରାପ ଅଛି, ତ ଏମିତି ଗନ୍ଦା କଲେ ତ ମମିକି ବି କ୍ଲିନ୍ କରିବାକୁ ପଡ଼ିବ ନା।